ଅବସ୍ଥାରେ ପୂଜା ପାଉଛନ୍ତି ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ରଥଦାଣ୍ଡ ଶୈବପୀଠ। ଗଜପତି ଜିଲ୍ଲା ମୋହନା ବ୍ଲକ ରାସ୍ତା ଦେଇ ଗଲେ ପଡ଼େ ଚୁଡ଼ଙ୍ଗପୁର ପାଖ ରଥଦାଣ୍ଡ ଧବଳେଶ୍ୱର ଓ ଗୋକର୍ଣ୍ଣେଶ୍ୱର ଶୈବପୀଠ। ସେଠାକାର ହିନ୍ଦୁ ଧର୍ମାବଲମ୍ବୀମାନେ ଦାବି କରୁଛନ୍ତି କି ଓଡ଼ିଶା ଗଙ୍ଗବଂଶର ପ୍ରତିଷ୍ଠାତା ଆଗଙ୍ଗା ଗୋଦାବରୀ ବିଶାଳ ସାମ୍ରାଜ୍ୟର ନିର୍ମିତା ହେଉଛନ୍ତି ରାଜା ଚୋଡ଼ଗଙ୍ଗ ଦେବ। ଏହା ଇତିହାସରୁ ଜଣାଯାଏ। ତାଙ୍କର 70 ବର୍ଷ ଶାସନ କାଳ ମଧ୍ୟରେ ଉତ୍କଳର କଳା, ସ୍ଥାପତ୍ୟ, ଧର୍ମ ଓ ସଂସ୍କୃତି କ୍ଷେତ୍ରରେ ପ୍ରଭୃତି ଉନ୍ନତି ହୋଇଥିଲା। ରାଜା ଶୈବ ଧର୍ମ ଅବଲମ୍ବନ ଥିବା ସମୟରେ 1135 ମସିହା ପରେ ରଥଦାଣ୍ଡ ଶୈବପୀଠ ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। 1977 ମସିହାରେ ସାନଖେମୁଣ୍ଡି ରାଜା ଉଦୟନାରାୟଣ ଦେବ ମୋହନା ବିଧାନସଭା ଆସନରେ ବିଧାୟକ ପ୍ରାର୍ଥୀ ଭାବେ ଚୁଡ଼ଙ୍ଗପୁରକୁ ନିର୍ବାଚନ ପ୍ରଚାରରେ ଆସି ଅଞ୍ଚଳବାସୀଙ୍କୁ କହିଥିଲେ କି ଆମ ପୂର୍ବବଂଶ ରାଜା ଚୋଡ଼ଗଙ୍ଗ ଦେବଙ୍କ ନାମରେ ଏହି ଗ୍ରାମ ଚୁଡ଼ଙ୍ଗପୁର ନିର୍ମାଣ ହୋଇଥିଲା ଏବଂ ଏହିଠାରେ ଥିବା ରଥଦାଣ୍ଡ ଶୈବପୀଠରୁ ଦୁଇ ଗୋଟି ବଡ଼ ବଡ଼ ପଥର ନିର୍ମିତ ହାତୀ ଆମ ରାଜପ୍ରସାଦକୁ ନିଆଯାଇଛି, ଯାହା ରାଜପ୍ରସାଦ ଖାତାରେ ଉଲ୍ଲେଖ ଅଛି। ଏଣୁ ଆପଣମାନେ ଆମର ପ୍ରଜା କହି ଭୋଟ ଭିକ୍ଷା କରି ପରେ ନିର୍ବାଚିତ ହୋଇଥିଲେ। ସେତେବେଳେ ହିଁ ମନ୍ଦିର ବିଧର୍ମୀ ଆତତାୟୀମାନଙ୍କ ଦ୍ୱାରା ଧ୍ୱଂସ ପାଇଯାଇଥିଲା। ତାହାର କିଛି ବର୍ଷ ପୂର୍ବେ ରଥଦାଣ୍ଡ ପାଖ ପାହାଡ଼ ପର୍ବତ ଘେରା ଏକ ଜଙ୍ଗଲରୁ ବହୁ ପୁରାତନ କଳାକୃତି ପଥର ଖଣ୍ଡ ଗୁଡ଼ାକ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ଅନେକ କଳାକୃତି ପଥର ମିଳିବାରୁ ଅଞ୍ଚଳବାସୀ ସେଠାରେ ଖୋଳାଖୋଳି କଲା ପରେ ଦୁଇଟି ଶିବଲିଙ୍ଗ, ହାତୀ, ଲକ୍ଷ୍ମୀ ଥିବା ପଥର, ବୃଷଭ ଆଦି ମିଳିଥିଲା। ସେବେଠାରୁ ଆଜି ଯାଏଁ ସେଠାରେ ଖୋଲା ଆକାଶ ତଳେ ବାବା ଧବଳେଶ୍ୱର, ବାବା ଗୋକର୍ଣ୍ଣେଶ୍ୱର ନାମରେ ପୂଜା ପାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ଅଞ୍ଚଳରେ ଅତ୍ୟଧିକ ଖ୍ରୀଷ୍ଟଧର୍ମୀ ଗାଁ ଥିବାରୁ କୋଟି କୋଟି ଟଙ୍କାର ଚର୍ଚ୍ଚ ଗୁଡ଼ାକ ନିର୍ମାଣ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ମନ୍ଦିର ଉପରେ କାହାର ଦୃଷ୍ଟି ପଡ଼ୁନାହିଁ। ଅଞ୍ଚଳବାସୀଙ୍କ କହିବା କଥା କି ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ତଦନ୍ତ କଲେ ଆହୁରି କିଛି ତଥ୍ୟ ମିଳିପାରିବ।
ମୋର ନାଁ ତାରିଣୀ ଚରଣ ବେହେରା। ଆମର ଗାଁ ହେଉଛି ଚୁଡ଼ମପୁର। ଏଇଠି ଭଗ୍ନ ଅବସ୍ଥାରେ ଯାହା ମନ୍ଦିର ଥିଲା, ସେ ଚିହ୍ନଟା ଦେଖିକି ପ୍ରକୃତ ଶିବଲିଙ୍ଗ ଥିବାର ଆମେ ଦେଖିପାରିଲୁ। ମୁଁ ଜାଣିବା ଭିତରେ ଆଉ ଆସି ସେବା ଚର୍ଚ୍ଚା କରୁଛି। ଆଜି ମୋତେ 12 ବର୍ଷ ହେଲା ମହାପ୍ରଭୁଙ୍କର ସେବାରେ ମୁଁ ଅଛି।